ସଂଗଠନ ସଜାଡ଼ିବା ଚିନ୍ତାରେ ବିଜେଡି ଓ ବିଜେପି। କାରଣ ଆଗକୁ ଆସୁଛି ପୌର ନିର୍ବାଚନ। ହେଲେ ସଦସ୍ୟ ସଂଗ୍ରହରେ ପଛରେ ପଡ଼ିଯାଇଛି କଂଗ୍ରେସ। ଦଳ ପାଇଁ ସଂଗଠନ ଚିନ୍ତା, ହେଲେ କଂଗ୍ରେସ ପଡ଼ିଛି ପଛରେ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ରାଜ୍ୟରେ ସାଂଗଠନିକ ନିର୍ବାଚନ ପାଇଁ ପ୍ରକ୍ରିୟାକୁ ଉଭୟ ବିଜେଡି ଓ ବିଜେପି ଜୋରଦାର କରିଛନ୍ତି। ବିଜେପି ରାଜ୍ୟରେ ନିଜର ସଭ୍ୟ ସଂଗ୍ରହ ଅଭିଯାନ ଶେଷ କରିଥିବା ବେଳେ ବିଜେଡି ଆସନ୍ତା ମାସ 2 ତାରିଖରୁ ସଭ୍ୟ ସଂଗ୍ରହ ଆରମ୍ଭ କରିବ। ଏଥିପାଇଁ ଉଭୟ ଦଳ ନିଜ ନିଜର ସାଂଗଠନିକ ନେତୃବୃନ୍ଦଙ୍କର ଏକ ବୈଠକ ଡକାଇଛନ୍ତି। ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ଏବଂ ରାଜ୍ୟ ପରିଷଦ ବୈଠକ ସେପ୍ଟେମ୍ବର 1 ତାରିଖରେ ଅନୁଷ୍ଠିତ ହେବ। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ହେବାକୁ ଥିବା ଏହି ବୈଠକରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଦଳର ସମସ୍ତ ବିଧାୟକ ଓ ସାଂସଦ, ରାଜ୍ୟ ପଦାଧିକାରୀ, ରାଜ୍ୟ କାର୍ଯ୍ୟକାରିଣୀ ଏବଂ ପରିଷଦ ସଦସ୍ୟମାନେ ଯୋଗଦେବେ। ଏହି ବୈଠକରେ ଦଳର ସଭ୍ୟ ସଂଗ୍ରହ ଅଭିଯାନ ସେପ୍ଟେମ୍ବର 2 ତାରିଖରୁ ଆରମ୍ଭ ଉପରେ ଆନୁଷ୍ଠାନିକ ଆଲୋଚନା ହେବା ସହ ନିର୍ବାଚନ ପ୍ରକ୍ରିୟାକୁ ଆଗେଇ ନେବା ପ୍ରସଙ୍ଗରେ ରୂପରେଖ ଚୂଡ଼ାନ୍ତ ହେବ। ସାଧାରଣ ନିର୍ବାଚନ ଯୋଗୁଁ ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ବିଳମ୍ବ ହୋଇଛି ବୋଲି କୁହାଯାଉଛି। 2019 ଫେବୃଆରୀ 28 ତାରିଖ ସୁଦ୍ଧା ଦଳର ସାଂଗଠନିକ ନିର୍ବାଚନ ଶେଷ ହେବା କଥା। ମାତ୍ର ସାଧାରଣ ନିର୍ବାଚନ ଯୋଗୁଁ ଦଳୀୟ ପଦାଧିକାରୀ ଭାବେ ଅଧିକାଂଶ ନେତାକୁ ଥଇଥାନ କରାଯାଇଥିବାରୁ ସେଗୁଡ଼ିକର ପୁନର୍ଗଠନ ମଧ୍ୟ ହେବ ବୋଲି ସୂଚନା ମିଳିଛି। ଏହି ନିର୍ବାଚନ ପ୍ରକ୍ରିୟାକୁ ଡିସେମ୍ବର ମାସ ଶେଷ ସୁଦ୍ଧା ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବିଜେଡିରେ ଏବେ 50 ଲକ୍ଷ ସଭ୍ୟ ଥିବାବେଳେ ଦଳ ଆହୁରି 30ରୁ 50 ଲକ୍ଷ ସଭ୍ୟ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିବାର ସମ୍ଭାବନା ରଖିଛି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଏହି ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବା ସହ ମହିଳା, ଯୁବ ଏବଂ ଛାତ୍ର ବର୍ଗ ଉପରେ ଫୋକସ୍ ରହିବ ବୋଲି ଜଣାପଡ଼ିଛି। ହେଲେ ବିଜେଡି ପାଇଁ ଏହା ଏକ ପ୍ରକ୍ରିୟା। କାରଣ ବିଜେଡିର ମୁଖ୍ୟ ତଥା ଦଳର ସଭାପତି ନବୀନ ପଟ୍ଟନାୟକ ପରିବର୍ତ୍ତନ ହେବାର ନାହିଁ। କେବଳ ସାଂଗଠନିକ କ୍ଷେତ୍ରରେ ପରିବର୍ତ୍ତନ ହେବ। ହେଲେ ବିଜେପିରେ ପରିବର୍ତ୍ତନ ହେବ, ସଭାପତି ବି ପରିବର୍ତ୍ତନ ହେବେ। ସେଥିପାଇଁ ରାଜ୍ୟରେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ବିଜେପି ଅଗଷ୍ଟ 31 ତାରିଖରେ ଦଳର ରାଜ୍ୟ କାର୍ଯ୍ୟାଳୟରେ ଏକ ବୈଠକ ଡାକିଛି। ବୈଠକରେ ଦଳର ସମସ୍ତ ରାଜ୍ୟ ପଦାଧିକାରୀ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଥିବା ରାଜ୍ୟର ନେତା, କେନ୍ଦ୍ରମନ୍ତ୍ରୀଙ୍କ ସମେତ ସମସ୍ତ ନିର୍ବାଚିତ ବିଧାୟକ, ସାଂସଦ ଓ ଜିଲ୍ଲା ପ୍ରତିନିଧିମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ ଦଳର ରାଜ୍ୟ ସଭାପତି ପଦ ନିମନ୍ତେ ନିର୍ବାଚନ ପ୍ରକ୍ରିୟାକୁ ଆଗେଇ ନେବା ଉପରେ ବିଚାର ବିମର୍ଶ ହେବ। ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ କାର୍ଯ୍ୟକାଳ ଶେଷ ହୋଇଥିବାରୁ ଦଳ ଏଥର ଜଣେ ଯୁବ ନେତୃତ୍ୱଙ୍କ ଉପରେ ରାଜ୍ୟର ସଂଗଠନ ଦାୟିତ୍ୱ ଦେବାକୁ ସଜବାଜ ହେଉଥିବା ଜଣାପଡ଼ିଛି। ଆଉ କିଛି ନେତାଙ୍କ ନାଁ ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଛି। ସମୀର ମହାନ୍ତିଙ୍କୁ ସଭାପତି କରିବା ନେଇ ଆଲୋଚନା ଜୋର ଧରିଛି। ତେବେ ଦେଖିବାର କଥା, ବିଜେପି କାହାକୁ ସଂଗଠନର ଦାୟିତ୍ୱ ଦେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।